ଫିଲ୍ମଟି ତ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ ଡେଭଲପମେଣ୍ଟ ହେଲାଣି ଆପଣ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଫ୍ୟାମିଲିଜ୍ ମାନେ ଆସିକି ତାଙ୍କ ରିଭ୍ୟୁ ଦେଖୁଛନ୍ତି। ଏଟା କିଛି ନୂଆ ରିଭ୍ୟୁ ମୁଁ ଦେବିନି, ଫିଲ୍ମଟି ଭଲ ହେଇଛି। କିନ୍ତୁ ଆପଣ ସମସ୍ତେ ଜାଣିଥିବେ କି ଗୋଟେ ସଚୋଟ ମଣିଷ ଯେତେବେଳେ କାମ କରେ, ତା ପଛରେ ବହୁତ ସାରା ଷଡ଼ଯନ୍ତ୍ର ରହେ। ଆଉ ଷଡ଼ଯନ୍ତ୍ର ରଚୁଥିବା ମଣିଷଟି ହିଁ ଆକ୍ଚୁଆଲି ସେ ସଚୋଟ ମଣିଷଟିକୁ ଆଗକୁ ବଢ଼େଇଥାଏ। ତେଣୁ ଏଇ ଫିଲ୍ମଟି ତାରି ଉପରେ ନିର୍ଦ୍ଧାରିତ। ପ୍ରତ୍ୟେକଟି ଟିଚର ଯିଏ ବି ଶିକ୍ଷା ଦେଇଛନ୍ତି, ଆମେ ଦେଶ ହଉ ବିଦେଶ ହଉ, କୋଣ ଅନୁକୋଣ ଯେଉଁଠିକି ବି ଯାଉ, ତାଙ୍କରି ଶିକ୍ଷାକୁ ନେଇକି ହିଁ ଆଗକୁ ବଢ଼ିଥାଉ। ତେଣୁ ଆପଣଙ୍କୁ ବହୁତ ହି ଭଲ ଲାଗିବ। ସହପରିବାରଙ୍କ ସହିତ ଆସନ୍ତୁ, ମିଶିକି ଦେଖନ୍ତୁ।
ମାନେ 3 ଘଣ୍ଟା ଭଲରେ କଟିଲା ନା ବୋରିଂରେ କଟିଲା?
ନାଇଁ, ବହୁତ ବଢ଼ିଆରେ କଟିଲା। ଆପଣମାନେ ଫାର୍ଷ୍ଟ ହାଫ୍ଟାକୁ ବହୁତ ବଢ଼ିଆରେ ଏନ୍ଜୟ କରିବେ, ଯେଉଁ ଭଳିଆ ଭାବରେ ଗୁରୁଜୀ ଷ୍ଟ୍ରଗଲ୍ କରିଛନ୍ତି କି କୌଣସି ପ୍ରୟାସ ରଖିଛନ୍ତି ଗୋଟେ ସ୍କୁଲକୁ କେମିତି ଡେଭଲପ୍ କରିବା ପାଇଁ। ବହୁତ ଗଣିକି 5-10 ଜଣ ଷ୍ଟୁଡେଣ୍ଟସ୍ ଥିବେ, ତାଙ୍କୁ ନେଇକି କେମିତି ଚାଲିବାର ଅଛି। ସେକେଣ୍ଡ ହାଫ୍ରେ ଆପଣମାନେ ଦେଖିବେ କେମିତି ତାଙ୍କ ଯାହା ବି ପ୍ରୟାସ ରହିଥିଲା ଫାର୍ଷ୍ଟ ହାଫ୍ରେ, ସେକୁ କରିବା ପାଇଁ କି କେତେ ତାଙ୍କୁ କଷ୍ଟ କରିବାକୁ ପଡ଼ିଛି। ତାକୁ କମ୍ବାଟ୍ କରିବା ପାଇଁ କିଛିଟା ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ହେଲ୍ପ ମଧ୍ୟ କରୁଛନ୍ତି।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା, ଫାର୍ଷ୍ଟ ହାଫ୍ ନା ସେକେଣ୍ଡ ହାଫ୍?
ଦେଖନ୍ତୁ, ଦୁଇଟାକ ଇଣ୍ଟରକନେକ୍ଟେଡ଼ ଅଛି। ମୁଁ ଏମିତି କହିପାରିବିନି କି ଫାର୍ଷ୍ଟ ହାଫ୍ କି ସେକେଣ୍ଡ ହାଫ୍। ଆପଣ ଏନ୍ଜୟ କରିବେ। ଯେଉଁଟା ପ୍ରଶ୍ନ ଆପଣ କଲେ କି ବୋରିଂ ଫିଲ୍ କରିବେନି, ଏନ୍ଜୟ କରିବେ ଆଣ୍ଡ ଇଣ୍ଟରକନେକ୍ସନ୍ସ ଅଛି। ତେଣୁ ଯେମିତି ଆପଣମାନେ ପଚାରିଲେ, ଫାର୍ଷ୍ଟ ଜିନିଷ ହେଲା କି ଗୋଟେ ଲୋକ ସଂଘର୍ଷ କରୁଛି, ତା ସହିତ କିଛି ପ୍ରୟାସ ରଖିଛି ନୂଆ, ଆଉ ନିଜେ କିଛି ନୂଆ କରିବା ପାଇଁ ହେଲେ ନିଜ ହାତରୁ କିଛି ନିଜ ବଳରୁ ଲାଗିବ। ଆଉ ସେଇ ସଚୋଟ ମଣିଷର କାହାଣୀଟେ ଇଏ।
ମନକୁ ଛୁଇଁଲା?
ମନକୁ ଛୁଇଁ।
କୋଉ ସିନେମା ଦେଖୁଥିଲେ?
ମୁଁ ଗୁରୁଜୀ ନମସ୍କାର।
କେମିତି ଲାଗିଲା ସିନେମାଟି?
ଏଜ୍ ଏ ପ୍ରଫେସର ଆଉ from being a teaching family ମୋତେ ବହୁତ ରିଲେଟେବୁଲ୍ ଲାଗିଲା। କେମିତି ପଲିଟିକ୍ସଟା ହୁଏ, ଟିଚିଂ ଏରିନାରେ କେମିତି ପଲିଟିକ୍ସଟା ହୁଏ, ସେଇଟା ଜାଣିବାକୁ ମିଳିଲା ଆଉ ବହୁତ କ୍ଲୋଜଲି ସେଇଟା ତମ ଆପଣଙ୍କୁ ରିଲେଟ୍ ଲାଗିବ।
ଆଜ୍ଞା, କ'ଣ ବେଶୀ ଆପଣଙ୍କୁ ପ୍ରଭାବିତ କଲା? ଗୋଟେ କ'ଣ ଜିନିଷ ଆପଣ ଶିଖିଲେ, ଲର୍ନ କଲେ ଫ୍ରମ୍ this movie?
ଯେ ସାର୍, ଗୋଟେ ଗୁରୁ ଯେଉଁଟା ଅଛି, ସେ ଗୋଟେ ପିଲାଙ୍କର ଲାଇଫକୁ ସେଭ୍ କରିପାରିବ ୟା ଫିର୍ ଡିଷ୍ଟ୍ରୟ କରିପାରିବ। ଏଇ ଯେଉଁ ମୁଭିଟା ଅଛି, ସେଥିରେ ଟୁ ଟାଇପ୍ସ ଅଫ୍ ଅଛନ୍ତି। ଗୋଟେ ପ୍ରୋଟାଗନିଷ୍ଟ ଅଛି ଆଉ ଗୋଟେ ଆଣ୍ଟାଗନିଷ୍ଟ ଅଛି। ପ୍ରୋଟାଗନିଷ୍ଟ ଦୁଇ ଜଣ ହେଉଛନ୍ତି ଟିଚର। ଗୋଟେ ପିଲାଙ୍କୁ ଆଟ୍ରାକ୍ଟ କରୁଛି ଆଉ ଗୋଟେ ପିଲାଙ୍କୁ ନେଗ୍ଲେକ୍ଟ କରୁଛି। ସେଥିପାଇଁ ଗୋଟେ ପିଲା ଯେତେବେଳେ ଆସୁଛନ୍ତି, ଫାର୍ଷ୍ଟ ତା ଏଫର୍ଟସକୁ ଲାଗୁଛି ଯେ ନା ନା, ଆମେ ପିଲା ତ ଆସୁଛନ୍ତି, କିନ୍ତୁ ପିଲା ମୋ ପାଖକୁ ଆସୁଛନ୍ତି ନା ଖାଇବା ପାଇଁ ଆସୁଛନ୍ତି, କିଛି ପଜିଟିଭ୍ ରିଇନଫୋର୍ସମେଣ୍ଟ ପାଇଁ ଆସୁଛନ୍ତି। ବଟ୍ ଲେଟର୍ ସେ ରିଅଲାଇଜ୍ କରେ ଯେତେବେଳେ ତାକୁ କିଛି ଇନସିଡେଣ୍ଟ ହୁଏ। ସେଇଟା ଆପଣ ମୁଭି ଦେଖିଲେ ଜାଣିବେ ଯେ ତାଙ୍କୁ କିଛି କାରଣବଶତଃ ତାଙ୍କୁ ବାହାର କରିଦିଆଯାଏ। ତାପରେ ସେମାନେ ଆସିକି ପିଲା ତାକୁ ଏତେ ଭଲ ପାଆନ୍ତି ଯେ ବାହାର କଲେ ବି ତାଙ୍କ ପାଖକୁ ବି ପଢ଼ିବାକୁ ବି ଯାଆନ୍ତି।
ଓକେ, ଯିଏ ଗୁରୁଜୀ ଚରିତ୍ରରେ ଅଭିନୟ କରିଥିଲେ ଅମନ, ଗୋଟେ ଯୁବପିଢ଼ିକୁ ଆକର୍ଷିତ କରିଥିବା ନୂଆ ପିଢ଼ିର ହିରୋ, କେମିତି ଲାଗିଲା ତାଙ୍କ ଅଭିନୟ?
ତାଙ୍କ ଅଭିନୟଟା ସବୁବେଳେ ଭଲ ଲାଗିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀରୁ ତାଙ୍କର ଅଭିନୟଟା ମୋତେ ବହୁତ ଭଲ ଲାଗେ ଆଉ ଏଇଠି ବି ତାଙ୍କର ବହୁତ ରିମାର୍କେବଲ୍ ଏଫର୍ଟସ୍ ଥିଲା। ତାଙ୍କର ଯେଉଁ ଇମୋସନଟା ଥିଲା, ଗୋଟେ ସିନ୍ ଅଛି ଯେତେବେଳେ ତାଙ୍କର ଗୋଟେ ବହୁତ ଇମୋସନାଲ୍ ପାର୍ଟଟା ଆସିଲା, ସେତେବେଳେ ତାଙ୍କର ଆକ୍ଟିଂଟା ବହୁତ ବଢ଼ିଆ ଥିଲା। ମାନେ ଆପଣଙ୍କ ଆଖିରେ ମାନେ ଲୁହ ପଳେଇ ଆସିବ।
ଆପଣ ମଧ୍ୟ ଆଖିରୁ ଲୁହ ବାହାରିଛି ଆପଣଙ୍କର?
ବିଲକୁଲ, ଆପଣ ଦେଖିପାରୁଥିବେ। ତ ଏଜ୍ ଏ ପ୍ରଫେସର ମୁଁ ବି ଏଜ୍ ଏ ପ୍ରଫେସର ସର୍ଭ କରୁଛି ବାହାରେ, ତ it is remarkable. ଆପଣ ଘରେ କିଏ ବି ଅଛନ୍ତି ଯେ ଟିଚିଂ ଲାଇନ୍ରେ ଅଛନ୍ତି, ଆପଣ କମ୍ପ୍ଲିଟ୍ ରିଲେଟ୍ କରିବେ ଏଇ ଜିନିଷ।